ବଡ଼ ଖବର ଆସି ପହଞ୍ଚୁଛି କୋରାପୁଟରୁ। ହତ୍ୟା ନା ଆତ୍ମହତ୍ୟା, ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କୋରାପୁଟ ବୋରିଗୁମା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କୁନ୍ଦୁରୁଗୁଡ଼ା ଭଳିଆବଡ଼ ନିକଟରୁ ମିଳିଛି ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଯାହା ଆସି ପହଞ୍ଚୁଛି କୋରାପୁଟରୁ। କୋରାପୁଟ ବୋରିଗୁମା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି, ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ସସ୍ପେନ୍ସ ଲାଗି ରହିଛି ଯେ ହତ୍ୟା ନା ଆତ୍ମହତ୍ୟା। କୁନ୍ଦୁରୁଗୁଡ଼ା ଭଳିଆ ବଡ଼ ନିକଟରୁ ମିଳିଛି ମୃତଦେହ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ଅନୁଧ୍ୟାନ କରାଯାଉଛି ବା କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଯାହା ସୂଚନା ଆସିଛି, ସକାଳୁ ସକାଳୁ ଗୋଟେ ଖବର ଆସି ପହଞ୍ଚି ଯେ ବୋରିଗୁମା ଥାନା ଅଞ୍ଚଳ କୁନ୍ଦାରୀଗୁଡା ଯୋଉ ଭାଲିଆ ବାଡ଼ ଅଛି, ସେଠି ଦୁଇ ଜଣ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ମିଳିଛି, ଯାହାକି ଲୋକଙ୍କ ମଧ୍ୟରେ ଗୋଟେ ମାନେ ଅସନ୍ତୋଷ ପ୍ରକାଶ ପାଇଛି, ଦୁଃଖ ମଧ୍ୟ ଦେଇଛି। ସେ ବର୍ତ୍ତମାନ ସୁଦ୍ଧା ପରିଚୟ ମଧ୍ୟ ମିଳିପାରିନି, କୋଉ ପରିସ୍ଥିତିରେ କାହିଁକି ସେମାନେ ମାନେ ଆତ୍ମହତ୍ୟା କରିଛନ୍ତି। ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚଛନ୍ତି, ନିଜେ ବୋରିଗୁମା ଥାନା ଆଇଆଇସି ପହଞ୍ଚଛନ୍ତି, ସେ ତଦନ୍ତ ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତ କାହିଁକି ଆଉ କୋଉ ପରିସ୍ଥିତିରେ ହେଇଛି, କାରଣ ଅସ୍ପଷ୍ଟ ରହିଛି ବର୍ତ୍ତମାନ ଅପୂର୍ବ।
ତେବେ ଗୌରୀଶଙ୍କର, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରାଯାଉଛି? ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ଅନୁମାନ କରୁଛି? କ'ଣ କାରଣ ହୋଇଥାଇପାରେ? ଏହା ହତ୍ୟା ନା ଆତ୍ମହତ୍ୟା, କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେହେତୁ ଯୁବକ ଯୁବତୀ ଯେହେତୁ ଝୁଲନ୍ତା ମୃତଦେହ ମିଳିଛି, ତ ଯାହା ଜଣା ପଡୁଛି ସେ କୁନ୍ଦ୍ରାଗୁଡାର ଯୋଉ ଜଣେ ଯୁବକ ବୋଲି ବର୍ତ୍ତମାନ ଆସି ଖବର ପହଞ୍ଚି, ଯାହାକି କୁନ୍ଦ୍ରାଗୁଡା ରଘୁନାଥ ଗୌଡ଼ ଏବଂ ଯୁବତୀ ଜଣକ ମଧ୍ୟ ସେଇ ଗାଁର ବୋଲି, ଗୋଟିଏ ଗାଁରେ ଦି ଜଣ ଯୁବକ ଯୁବତୀ ଅଛନ୍ତି। ଯାହା ଜଣା ପଡୁଛି, ଏପର୍ଯ୍ୟନ୍ତ ପୋଲିସ କୌଣସି ସୂଚନା ଦେଇନଥିଲେ ମଧ୍ୟ ଏହା ଏକ ପ୍ରେମ ଜନିତ ବୋଲି ଯାହା ଆଶଙ୍କା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଥାନା ପକ୍ଷରୁ କୌଣସି ସୂଚନା ମିଳିପାରିନି। ବର୍ତ୍ତମାନ ସେମାନଙ୍କୁ କିପରି ଭାବେ ଉଦ୍ଧାର କରାଯିବ ସେଥିପ୍ରତି ଚେଷ୍ଟା ଜାରି ରହିଛି। ଆଉ ଦୁଇ ଜଣ ଯାକ ଆତ୍ମହତ୍ୟା ହିଁ କରିଥିବା ଏବେ ସ୍ପଷ୍ଟ ହଉଛି, ଯେହେତୁ ଗୋଟିଏ ଗାଁର ହିଁ ଦି ଜଣ ଯୁବକ ଯୁବତୀ।
ତେବେ ଆତ୍ମହତ୍ୟା ପଛର କାରଣ କ'ଣ ଥାଇପାରେ, ଏନେଇ କ'ଣ ଅନୁମାନ କରାଯାଉଛି? ପ୍ରେମଜନିତ କାରଣ ନା ପଛରେ ଆଉ କିଛି କାରଣ ଥାଇପାରେ?
ଦେଖନ୍ତୁ, ଯଦି ପାରିପାର୍ଶ୍ୱିକ ସ୍ଥିତି ଦେଖିବା, ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା, ଆଉ ଯୁବକ ଯୁବତୀ ଏଭଳି କାଣ୍ଡ ଘଟଣା, ଯୁବକ ତ ଯୁବକ ନୁହେଁ, ନାବାଳକ ନାବାଳିକା, ବୟସ ଅନୁସାରେ ନାବାଳକ ନାବାଳିକା ଯଦି ଗୋଟିଏ ଗାଁରେ ଯଦି ହେଇପାରିଛନ୍ତି, ମାନେ ଯାହା ପୋଲିସର କୌଣସି ସ୍ପଷ୍ଟ ସୂଚନା କି ପରିବାର ଲୋକଙ୍କର ସୂଚନା ନ ମିଳିଥିଲେ ମଧ୍ୟ ଆଶଙ୍କା କରାଯାଉଛି ଏହା ପ୍ରେମଜନିତ। ଯେହେତୁ ପୁଅ ଘର କିମ୍ବା ଝିଅ ଘର ଭିତରେ ବାରଣ କରାଯାଇଥିବ, ତାକୁ ଆଶଙ୍କା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କିଛି ମିଳିପାରୁନି। ନଚେତ କାହିଁକି ଏମାନେ ଦି ଜଣ ଏଇଭଳିଆ ପଦକ୍ଷେପ ନେଇଛନ୍ତି? ଯେହେତୁ ଦି ଜଣ ହଉଛନ୍ତି ନାବାଳକ ନାବାଳିକା, ତ ବର୍ତ୍ତମାନ କାହିଁକି ଏ ଘଟଣା ଘଟିଲା ତାହା ଏବେ ମାନେ
ଅର୍ଥାତ୍ ଗୌରୀଶଙ୍କର, ଦୁଇ ଜଣଙ୍କ ପରିଚୟ ମିଳି ସାରିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଦି ଜଣ ଯାହା ସୂଚନା ଆସି ପହଞ୍ଚୁଛି, ସ୍ଥାନୀୟ ପରିଚୟ ମିଳିସାରିଛି, ଯାହାକି ଯୋଉ କୁନ୍ଦ୍ରାଗୁଡା, ବୋରିଗୁମା ଥାନାରେ କୁନ୍ଦ୍ରାଗୁଡାର ରଘୁନାଥ ଗୌଡ଼ ଏବଂ ସେଇ ଗ୍ରାମର ଝିଅ ଲକ୍ଷ୍ମୀ ଗୌଡ଼, ବୁଝିଲେ କି? ତ ବର୍ତ୍ତମାନ ସେଇ ଦି ଜଣଙ୍କ ମାନେ ଝୁଲନ୍ତା ଅବସ୍ଥା ରହିଛି। ତ ବର୍ତ୍ତମାନ ପୋଲିସ କୌଣସି ସରକାରୀ ଭାବେ କୌଣସି ସୂଚନା ଦେଇନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଯିଏକି ସୂଚନା ଦେଉଥିଲେ ଯେ ଯାହା ବଡ଼ ଖବର ଆସି ପହଞ୍ଚୁଛି କୋରାପୁଟ ବୋରିଗୁମା ଅଞ୍ଚଳରୁ ଆସି ପହଞ୍ଚୁଛି ଯେ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କୁନ୍ଦୁରଗୁଡ଼ା ଭଳିଆ ବଡ଼ ନିକଟରୁ ମିଳିଛି ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ ସେପଟେ ଯୁବକ ଯୁବତୀଙ୍କ ପରିଚୟ ମଧ୍ୟ ମିଳୁଛି, କୁନ୍ଦୁରା ଗ୍ରାମର ବୋଲି ଜଣାପଡ଼ୁଛି। ତେବେ ଆତ୍ମହତ୍ୟା ନା ହତ୍ୟା ଏନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁଧ୍ୟାନ କରାଯାଉଛି ଯେ ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କନଫର୍ମ କରୁନାହିଁ ବା କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ।